ସିଏ ସକାଳୁ ସକାଳୁ ଆମର ଧାର୍ମିକ କାର୍ଯ୍ୟ ପାଇଁ ଯାଉଥିଲେ ସେତେବେଳେ।
ଯାଉଥିଲେ?
ଷ୍ଟୁଆର୍ଟ ପାଟଣା।
ଆଚ୍ଛା, କୋଉଠି ରୁହନ୍ତି, କୋଉଠି, କାହା କାହା ସହିତ ଆସୁଥିଲେ?
ସିଏ ମୋ ବାପାଙ୍କ ସାଙ୍ଗରେ ଆଉ ମା ସାଙ୍ଗରେ ଆଉ ଭଉଣୀ ସାଙ୍ଗରେ ଆସୁଥିଲେ। ପଛଆଡ଼ୁ ଟ୍ରକ୍ ବାଲା, ମୁଁ ଖବର ମିଳିଲୁ, ସାଙ୍ଗେ ସାଙ୍ଗେ ଆମେ ଆଇଲୁ ବଡ଼ ମେଡ଼ିକାଲ, ଏ ଖବର ଦେଖିଲୁ। ତାପରେ ଆମେ ପୋଲିସ ଷ୍ଟେସନକୁ ଯାଇଥିଲୁ। ପୋଲିସ ଷ୍ଟେସନ କହିଲେ ଆମକୁ ଫୋନ୍ କରିବୁ, ଅବିକା ଷ୍ଟାଫ୍ ଆସିନାହାନ୍ତି। ସେ ଷ୍ଟାଫ୍ କରିକି ସେ ତାପରେ ଆମେ ସେ କହିଲେ ଆଉ ସେଇଠି ଯାଇ କଥା ହେବା। ଆଉ ତାପରେ ମେଡ଼ିକାଲ ଆଇଛୁ। ତାପରେ ଆପଣ
କଣ କହିବେ? ସେ ଆପଣ ଆସିଲା ପରେ ତ ପଚାରିଥିବେ କ'ଣ ଆକ୍ଚୁଆଲି ଘଟଣା, କାହିଁକି ଏମିତି ହେଲା, କେମିତି ଟ୍ରକ୍ ଆସିଲା, କ'ଣ ହେଲା?
ବାପା କହୁଛନ୍ତି 20 ସ୍ପିଡ଼ରେ ବାଁ ପଟେ ଚଲାଉଥିଲେ, ପଛପଟେ ଟ୍ରକ୍ ବାଲା ଆସିଲା, ପିଟି ଦେଇକି ଡାହାଣ ପଟକୁ ନେଇଗଲା। ଝିଅକୁ ବଞ୍ଚେଇବାରେ ତାଙ୍କ ହାତ ଭାଙ୍ଗିଗଲା ଆଉ ଝିଅ ଆମର ସ୍ପଟ୍ ଡେଡ୍ ହେଇଗଲା ଆଉ ସେଇଠି।
ପଡ଼ିଗଲା ଝିଅ?
ସେଇଠି ସ୍ପଟ୍ ଡେଡ୍ ହେଇକି ବ୍ରେନ୍ ବାହାରିଗଲା।
ତାହେଲେ ଟ୍ରକ୍ ସ୍ପିଡରେ ଥିଲା ବୋଲି ବାପା କହୁଛନ୍ତି କି? ଟ୍ରକ୍ ସ୍ପିଡ?
ଆଜ୍ଞା, ସେ ପଛଆଡ଼ୁ ଆମର ମାନେ କହିବା କଥା ସେ ଫଲୋ କରୁଛନ୍ତି ଆମର ଚୌଦ୍ୱାର ପଟୁ, ଚୌଦ୍ୱାର ଆମ ଗାନ୍ଧୀ ଛକ ସେଇପଟୁ ଫଲୋ କରିକି ପୁରା ଆସିଛି।
କାହିଁକି ଫଲୋ କରିକି ଆସିଛି?
ଆଜ୍ଞା, ଆମେ ଜାଣିନୁ, ସେଇଟା ଇନକ୍ୱାରିରେ ଜଣାପଡ଼ିବ। ତାପରେ ବି କଥାବାର୍ତ୍ତା ଚାଲିଛି, ଦେଖାଯାଉ ପୋଲିସ କ'ଣ କହୁଛନ୍ତି।
ସେ ଗାଡ଼ି ଯେତେବେଳେ ଆସୁଛି ସେତେବେଳେ ଗାଡ଼ି ଯଦି ସ୍ପିଡ ନଥିଲେ ଏମିତି କାହିଁକି ହଠାତ୍ ତ ସେ ବ୍ରେକ୍ ମାରି ପାରିଥାନ୍ତା? ତା ମାନେ ଟ୍ରକ୍ ସ୍ପିଡରେ ଥିଲା ବୋଲି।
ଟ୍ରକ୍ ସ୍ପିଡ଼ରେ ଥିବ, ସ୍କୁଟି ତ ସ୍ପିଡ଼ରେ ନଥିବ। ପିଲା ଛୁଆ ଥିଲେ କେଉଁ ମଣିଷ ସ୍ପିଡ଼ରେ ଚଲାଏନି, ଜଣେ ଥିଲେ ସାଙ୍ଗସାଥି ଥିଲେ ଚଲାନ୍ତି। ଫ୍ୟାମିଲି ସକାଳୁ ସକାଳୁ ଏମିତି ମୋତେ ବି ସକ୍ ଅଛି, ସେ ପିଇକି ଚଲେଇ ପାରନ୍ତି ନ ଚଲେଇ ପାରନ୍ତି, ଆମେ କିଛି ଜାଣିନୁ।
ବେପରୁଆ ଗାଡ଼ି ଚଳନା ଯୋଉ
ଅବିକା ଇନସାଫ ଚାହୁଁଛି, ତାକୁ ଜେଲ୍ ଥାଉ, ତାକୁ ଫାଶୀ ହଉ, କିଛି ବି ହଉ, ପର ହାର୍ଡ଼ରୁ ହାର୍ଡ଼ ସଜା ମିଳୁ। ଏମିତି ଆମ ସାଙ୍ଗରେ ହେଇଛି, ଆମେ ଦେଖି ଆଉଛୁ। ଆମେ କେଉଁ ଏରିଆରେ ରହୁଛୁ, ସେଠି ଆକ୍ସିଡେଣ୍ଟ ଆମେ ଦେଖି ଆଇଲୁଣୁ। ଆମେ ଚୌଦ୍ୱାର ପାଖାପାଖି ରହୁଛୁ, ସେଇଟା ବ୍ରିଜ୍ ବନୁଛି, ଆକ୍ସିଡେଣ୍ଟ କେସ୍ ସବୁବେଳେ ଆମେ ଶୁଣୁଛୁ, ଦେଖୁଛୁ ସାମ୍ନାରେ। ଏଇଟା ଚାହୁଁଛୁ ଟ୍ରକ୍ ଉପରେ ଟିକେ ରେଜିଷ୍ଟ୍ରେସନ ଲାଗୁ ଆଉ ଡ୍ରାଇଭରଙ୍କୁ ଆଉ ଟିକେ ସତର୍କରେ ଭଲ ଚଲେଇବାକୁ ମିଳୁ, ସଜା ମିଳୁ।